ଭାରତୀୟ ସେନାରେ ନିଯୁକ୍ତି ନେଇ କେନ୍ଦ୍ର ଆଣିଥିବା ଅଗ୍ନିପଥ ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ଯୁବଗୋଷ୍ଠୀଙ୍କର ବିରୋଧ ଭିତରେ ତିନି ସେନାର ଅଧିକାରୀ ପ୍ରେସମିଟ୍ କରି କହିଛନ୍ତି, ଅଗ୍ନିପଥ ଯୋଜନା ପ୍ରତ୍ୟାହାର ହେବ ନାହିଁ। କେନ୍ଦ୍ର ସରକାରଙ୍କର ଘୋଷଣା ଅନୁଯାୟୀ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରି ଅଗ୍ନିବୀରଙ୍କ ନିଯୁକ୍ତି ରାଲି ଆୟୋଜନ କରାଯିବ। ଆସନ୍ତୁ ଜାଣିବା କେବେ ଆରମ୍ଭ ହେବ ଅଗ୍ନିବୀରଙ୍କର ନିଯୁକ୍ତି ପ୍ରକ୍ରିୟା। ତେବେ ସୂଚନା ଉପରେ ଯାହା ଆପଣ ଦେଖିପାରୁଛନ୍ତି, ଜୁନ୍ 24ରେ ବାୟୁସେନା ପକ୍ଷରୁ ଅଗ୍ନିବୀରଙ୍କର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତାର ମାସକ ପରେ ଜୁଲାଇ 24ରେ ଅନଲାଇନ୍ ଏକ୍ଜାମ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଡିସେମ୍ବରରେ ଅଗ୍ନିବୀରଙ୍କର ପ୍ରଥମ ବ୍ୟାଚ୍ ବାୟୁସେନାରେ ସାମିଲ ହେବେ। ଡିସେମ୍ବର 30ରୁ ବାୟୁସେନାରେ ସାମିଲ ଅଗ୍ନିବୀରଙ୍କର ତାଲିମ ଆରମ୍ଭ କରାଯିବ। ଅନ୍ୟପଟେ ନୌସେନାରେ ଅଗ୍ନିବୀରର ପ୍ରଥମ ବ୍ୟାଚ୍ରେ ଯୁବକ ଯୁବତୀଙ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଜୁନ୍ 25 ତାରିଖରେ ନୌସେନା ପକ୍ଷରୁ ଅଗ୍ନିବୀର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 21 ସୁଦ୍ଧା ଅଗ୍ନିବୀରଙ୍କୁ ତାଲିମ ପାଇଁ ରିପୋର୍ଟ କରିବାକୁ ହେବ। ଯଦି ଆମେ ଦେଖିବା, ଆଇଏନ୍ଏସ୍ ଚିଲିକା ନାଭାଲ ବେସ୍ରେ ଟ୍ରେନିଂ ପାଇଁ ରିପୋର୍ଟ କରିବେ ଅଗ୍ନିବୀରମାନେ। ସ୍ଥଳସେନା ପକ୍ଷରୁ ଜୁଲାଇ 1ରେ ଅଗ୍ନିବୀରଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସମସ୍ତଙ୍କ ପାଇଁ ଅଲଗା ଅଲଗା ତାରିଖ ରହିଛି। ଅଗଷ୍ଟରେ ସ୍ଥଳସେନାରେ ଭର୍ତ୍ତି ପାଇଁ ଅଗ୍ନିବୀରଙ୍କ ନିଯୁକ୍ତି ରାଲି ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଭିନ୍ନ ଭିନ୍ନ ରାଜ୍ୟରେ 83 ନିଯୁକ୍ତି ରାଲି ଆୟୋଜିତ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଏହି ରାଲି ଜରିଆରେ ସ୍ଥଳସେନାରେ 45,000 ଅଗ୍ନିବୀରଙ୍କୁ ଗୋଟିଏ ବର୍ଷରେ ହିଁ ସାମିଲ କରିଯିବ, ଯାହାକି ସେନା ତରଫରୁ କୁହାଯାଇଛି।